ତୁ କିନ୍ତୁ ଅତ୍ୟଧିକ ଜିଦି କରନି ମଲ୍ଲିକା। ଏତେ ଥର ବାରଣ କରିବା ସତ୍ତ୍ୱେ ବି ତୁ ଯଦି ତୋର ଜିଦ୍ଦିରୁ ଓହରି ନ ଆସିବୁ, ଏଥର କିନ୍ତୁ ତୁ ନିଶ୍ଚିତ ବିପଦରେ ପଡ଼ିବୁ। ସେସବୁ ଛାଡ଼, ଚାଲ ଏଥର ଗୁମ୍ଫା ଭିତରକୁ ଚାଲ। ତୋ ଆରାମର ସବୁ ବ୍ୟବସ୍ଥା ମୁଁ କରି ରଖିଛି, ସବୁ କିଛି ଅତି ଯତ୍ନର ସହ ସଜା ହେଇ ରହିଛି। ଆସ ଆସ ମୋ ସାଙ୍ଗରେ। ମଲ୍ଲିକା, ଗୋଟେ କଥା କହିବି ତତେ। ମୁଁ କିନ୍ତୁ ସବୁ ସମୟରେ ତତେ ଜଗିକି ବସିପାରିବିନି। ମତେ ଏବେ ତନ୍ତ୍ର ସାଧନା କରିବାକୁ ଯିବାକୁ ହବ। ନିୟମିତ ସାଧନା ନ କରିଲେ ମୁଁ ମୋ ମାୟା ବିଦ୍ୟା ଭୁଲିଯିବି କ୍ରମଶଃ। ତେବେ ଯିବା ଆଗରୁ ତତେ ଗୋଟେ କଥା କହିଯାଉଛି ମଲ୍ଲିକା, ଭୁଲରେ ବି ତୁ ଏଇ ଗୁମ୍ଫା ବାହାରକୁ ପାଦ ବଢେଇବୁନି। ମୁଁ ଏବେ ଆସୁଛି ମଲ୍ଲିକା, ସାବଧାନରେ ରହିବୁ।
ନା, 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 ଆପଣଙ୍କର କୌଣସି କଥା ମୁଁ ଶୁଣିବିନି ମାତା, କୌଣସି କଥା ମୁଁ ଶୁଣିବିନି। ଆପଣ ମତେ ଯେତେ ଅଟକେଇବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଯେତେ ବା ବାରଣ କରନ୍ତୁ, ସୂର୍ଯ୍ୟନଗର ତ ମତେ ଯିବାକୁ ହିଁ ପଡ଼ିବ। ଯେତେବେଳେ ଯାଏ ପଦ୍ମାର ସେଇ ସାତ ସନ୍ତାନଙ୍କୁ ମୁଁ ଶେଷ ନ କରିଛି, ମୋର କଲିଜା ଜମା ଥଣ୍ଡା ହବନି, ଜମାରୁ ବି ନୁହେଁ। ତେଣୁ ଆପଣଙ୍କ କଥା ଅନୁସାରେ ଏଇ ଗୁମ୍ଫା ଭିତରେ ମୁଁ ନିଶ୍ଚିନ୍ତରେ ଚୁପ୍ ହେଇ ବସି ରହିପାରିବିନି, ଜମାରୁ ବି ନୁହେଁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଯିବି ସୂର୍ଯ୍ୟନଗରକୁ।
ଶୁଣ ଶୁଣ ଶୁଣ, ସୂର୍ଯ୍ୟନଗରର ସିଂହାସନରେ ଆଜି ନୂତନ ଭାବରେ ଅଭିଷେକ ହେବ ରାଜା ମହେନ୍ଦ୍ରଙ୍କର। ଏହି ଶୁଭ କାର୍ଯ୍ୟକ୍ରମରେ ସମସ୍ତ ପ୍ରଜାମାନଙ୍କୁ ଆମନ୍ତ୍ରଣ ରହିଲା। ଶୁଣ ଶୁଣ ଶୁଣ।
ଆରେ, ଏତେ ସବୁ ଗହଣା ତମେ ପାଇଲ କୋଉଠୁ?
ଏସବୁ ଆମ ପ୍ରିୟ ମହାରାଣୀଙ୍କୁ ଭଲ ପାଇବାର ଉପହାର। ଆପଣ ଫେରେଇ ଦିଅନ୍ତୁନି ମହାରାଣୀ, ନହେଲେ ଆମକୁ ବହୁତ କଷ୍ଟ ଲାଗିବ।
ତମେମାନେ ସମସ୍ତେ ଯେ ମତେ ଏତେ ଭଲ ପାଉଛ, ଏସବୁ ଦେଖି ମତେ ଭାରି ଖୁସି ଲାଗୁଛି। ତମ ସମସ୍ତଙ୍କ ପାଇଁ ମୋ ତରଫରୁ ବି କିଛି ଉପହାର ଅଛି, ରୁହ। ଏ ଅମୂଲ୍ୟ ଐଶ୍ୱର୍ଯ୍ୟର ଭଣ୍ଡାରର ଖବର ଜାଣିନଥିଲା ସେ ରାକ୍ଷସୀ ରାଣୀ। ଏଇ ନିଅ।
ତେଣୁ ଏ ରତ୍ନଭଣ୍ଡାର ଏବେ ବି ସୁରକ୍ଷିତ ଅଛି।
ଆଜି ବହୁତ ଦିନ ପରେ ମୁଁ ମୋର ଲକ୍ଷ୍ୟ ପୂରଣ କରିପାରିଛି। ଆଜି ମୋର ମା, ବାବା, 7 ଜଣ ଭାଇ ସମସ୍ତେ ଏକାଠି ହେଇଛୁ। ରାକ୍ଷସମାନଙ୍କୁ ତଡ଼ି ସୂର୍ଯ୍ୟନଗରରେ ବିଜୟ ପତାକା ଉଡୁଛି ପ୍ରାସାଦର ଚୂଡ଼ାରେ। ଆଜି ମୋର ବହୁତ ଆନନ୍ଦର ଦିନ। ମୋର ଏଇ ଯୁଦ୍ଧରେ ସେନାପତି ମହାଶୟ ସବୁବେଳେ ମୋ ପାଖରେ ଥିଲେ। କାନ୍ଧରେ କାନ୍ଧ ମିଳେଇ ଲଢ଼େଇ କରିଥିଲେ। ଏକାଠି ଭାଗ କରିକି ଖାଇଥିଲୁ ଆମେ। ଏକାଠି ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜି ନେଇଥିଲୁ ଆମେ। ସେନାପତି ମହାଶୟ ମୋ ନିଶ୍ୱାସ ପ୍ରଶ୍ୱାସ ସହିତ ମିଶି ଯାଇଛନ୍ତି। କିନ୍ତୁ ଆଜି ମୋର ଯୁଦ୍ଧର ଶେଷ। ଆଜି ମୁଁ ସୂର୍ଯ୍ୟନଗରର ରାଜକନ୍ୟା। ଏଇ ବିଳାସପୂର୍ଣ୍ଣ ରାଜପ୍ରାସାଦର ଅନ୍ଦର ମହଲରେ ମୋର ସ୍ଥାନ। ନାନା ରାଜକୀୟ ବିଧି ରୀତିନୀତି ଆଜିର କାର୍ଯ୍ୟକ୍ରମ ଭିତରେ ଅଟକି ରହିବି ମୁଁ। ଦାସ ଦାସୀମାନେ ଘେରି ରହିବେ ମତେ। ଆଉ ସେନାପତି ମହାଶୟ ସିଏ ହେବେ ଏଇ ରାଜ୍ୟର ପ୍ରଧାନ ସେନାପତି, ପୂର୍ବତନ ପ୍ରଧାନ ସେନାପତିଙ୍କର ପୁତ୍ର। ତାଙ୍କ ସହିତ ହୁଏତ ମୋର କଦାଚିତ କୌଣସି ଉତ୍ସବ ଅନୁଷ୍ଠାନରେ ରାଜସଭାରେ ଦେଖା ହବ, କିନ୍ତୁ ମୁଁ ସେନାପତି ମହାଶୟଙ୍କୁ ଛାଡ଼ି ରହିବି କେମିତି? ନା ନା, ଏମିତି ଭାବେ ମୁଁ ବଞ୍ଚି ପାରିବିନି। ମତେ ଏବେ ଥରୁଟେ ପାଇଁ ସେନାପତି ମହାଶୟଙ୍କ ସହିତ କଥା ହେବାକୁ ପଡ଼ିବ। ମୋ ମନ କଥା ଖୋଲି କହିଦେବାକୁ ପଡ଼ିବ ତାଙ୍କୁ।
ରାଜକନ୍ୟା, ଆମେ ଫୁଲ ନେଇ ଆସିଛୁ ଆପଣଙ୍କ ପାଇଁ।
ଆସନ୍ତୁ, ଆମେ ଆପଣଙ୍କୁ ଫୁଲରେ ସଜେଇ ଦବୁ।
ଏସବୁ ଏବେ ଥାଉ, ମତେ ଏବେ ବାହାରକୁ ଯିବାକୁ ପଡ଼ିବ।
ଏବେ ଆପଣ କୁଆଡ଼େ ଯିବେ ରାଜକୁମାରୀ?
ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି।
ରାଜକୁମାରୀ, ରାଣୀମା ଆପଣଙ୍କୁ ଡାକୁଛନ୍ତି, ସେଇ ଖାଇବା ଘରେ ଅଛନ୍ତି।
ଆଚ୍ଛା, ମୁଁ ଦେଖା କରିକି ଆସୁଛି।
ଆରେ ପିଲାମାନେ, ଏଥର ଆରମ୍ଭ କର। ମୁଁ ଏଇଠି ବସିଛି, ଚାଲ ଆରମ୍ଭ କର।
କେମିତି ଖାଇବୁ ମା? ଆମେ ତ ଖାଇବା ଜାଣିନୁ। ଏତେ ଦିନ ଆମେ ଫୁଲ ହେଇଥିଲୁ, ଆଲୁଅ, ପାଣି, ପବନ ଆମକୁ ପୁଷ୍ଟି ଦଉଥିଲା। ଜୀବନରେ ତ ଆମେ କୌଣସି ଖାଇବା ମୁହଁରେ ଦେଇନୁ, ହାତରେ କେମିତି ଖାଇବାକୁ ହୁଏ ସେଇଟା ବି ଜାଣିନୁ।
ସତେ ତ, ଭୁଲ ତ ମୋର ହେଇଛି। ଏ କଥା ତ ମୋର ଖିଆଲ ହିଁ ନଥିଲା। ରୁହ, ମୁଁ ତମକୁ ଶିଖେଇ ଦଉଛି କେମିତି ଖିଆଯାଏ।
ଏମିତି ଭାବରେ ଭାତଟାକୁ ଚକଟି ହାତରେ ଧରି ତାପରେ ଏମିତି କରି ଭାତଟାକୁ ଗୋଳା କରାଯାଏ, ଆଉ ତାପରେ ପାଟିକୁ ନେଇ ଆମ୍ ଆମ୍ କରି ଚୋବାଯାଏ। ଆସେ, ଆଁ କଲୁ, ଆଁ କର। ଏଇ ତ, ଏବେ ଆସ୍ତେ ଆସ୍ତେ ଚୋବେଇକି ଖାଇଲୁ ଦେଖି। ତୁ ଏପଟକୁ ଆସେ, ଆଁ କର, ଆସେ ଆସେ, ଆଁ କର, ଆସ୍ତେ ଆସ୍ତେ ଚୋବେଇକି ଖା। ଆମ୍ ଆମ୍ କରିକି ଧୀରେ ଧୀରେ ଖା।
ମା, ମତେ ଡାକିଲ ମା?
ଦେଖ ନା, ତୋ ଭାଇମାନେ ତ କେମିତି ଖିଆଯାଏ ଜାଣି ହିଁ ନାହାନ୍ତି। କାହା ସହିତ କଣ ମିଶେଇକି କେମିତି ଖାଇବାକୁ ପଡେ ତୁ ଟିକେ ଶିଖେଇଦେଲୁ ଏମାନଙ୍କୁ। ଆ ତ।
ଆଚ୍ଛା।
ବାह, ବହୁତ ବଢିଆ ଲାଗିଲା।
ସବୁତକ ଛୁଆ ଗୋଟିଏ ଜାଗାରେ ଅଛନ୍ତି। ଏଇଠି ହିଁ ଅପେକ୍ଷା କରି ଆଗ ଦେଖିନିଏ କଣ ଘଟୁଛି, ତାପରେ ନହେଲେ ଅନ୍ୟ ପରିକଳ୍ପନା କରିବି।
ପାୟଲ, ଏଠି ତ ରାଗ, ଲବଣ, ପିତା, ମିଠା ସବୁ ପ୍ରକାରର ସ୍ୱାଦ ଅଛି, କିନ୍ତୁ ଖଟା ତ ନାହିଁ। କେହି ଟିକେ ଗଲ, ଟିକେ ତେନ୍ତୁଳିର ଖଟା ନେଇ ଆସିଲ, ପିଲାମାନେ ଟିକେ ଖଟାର ସ୍ୱାଦ ବି ପାଆନ୍ତୁ।
ଏଇଟା ହିଁ ସୁଯୋଗ। ଏଇ ସୁଯୋଗର ସଦ୍ବ୍ୟବହାର କରି ମିଶିଯିବାକୁ ହବ ଦାସୀମାନଙ୍କ ସହିତ।
ନିଅ, ଏଥର ତମେ ମାନେ ନିଜ ହାତରେ ଖାଇବାକୁ ଚେଷ୍ଟା କର।
ମହାରାଣୀ, ନିଅନ୍ତୁ ତେନ୍ତୁଳିର ଖଟା।
ଅପୂର୍ବ! ତେନ୍ତୁଳିର ଖଟା ଯେ କେବେ ଏତେ ସ୍ୱାଦିଷ୍ଟ ହେଇପାରେ, ମୁଁ ନ ଖାଇଥିଲେ ତ ଜାଣିପାରିନଥାନ୍ତି। କିଏ ବନେଇଛି ଏମିତି ସୁଆଦିଆ ତେନ୍ତୁଳିର ଖଟା?
ଆଜ୍ଞା, ମୁଁ।
ତମେ ରାଜପ୍ରାସାଦର ରାନ୍ଧୁଣୀ? କାଇଁ ତମ ହାତ ରନ୍ଧା ମୁଁ ଆଗରୁ କେବେ ଖାଇଛି ବୋଲି ମନେ ପଡୁନି। ଆଉ ତମକୁ ବି କେବେ ଏ ରାଜପ୍ରାସାଦରେ ଦେଖିଛି ବୋଲି ମନେ ପଡୁନି ତମର।
ନା ମହାରାଣୀ, ମୁଁ ଏଠି କାମ କରେନି। ମୋର ଝିଅ କାମ କରେ। ତାର ଆଜି ଆଜି ଦେହଟା ବହୁତ ଖରାପ, ତେଣୁ ମୁଁ ଆସିଛି କାମ କରିବାକୁ। ଆଜି ବଡ଼ ବଡ଼ ଉତ୍ସବର ଦିନ, ଆନନ୍ଦର ଦିନ। ମହାରାଜ, ମହାରାଣୀ, ରାଜକୁମାରୀ, ରାଜପୁତ୍ରମାନେ ସବୁ ଆସିଛନ୍ତି। ଏମିତି ଦିନରେ କଣ କାମକୁ ନ ଆସିଲେ ଭଲ ଲାଗିବ? ତେଣୁ ଝିଅ ଜାଗାରେ ମୁଁ କାମକୁ ଚାଲି ଆସିଲି। ଆପଣ ମୋ ହାତର ରନ୍ଧା କେବେ ଆଗରୁ ଖାଇନାହାନ୍ତି ମହାରାଣୀ।
ଆରେ ଆରେ, କଣ କରୁଛ ତମେ ମାନେ? ରହିଯାଅ ଭାଇ, ରହିଯାଅ। ଏମିତି ମିଠା ଖାଇଲେ ଦେହ ଖରାପ ହବ। ଧୀରେ ସୁସ୍ଥେ ଯେତିକି ଭୋକ ଲାଗୁଛି ସେତିକି ଖାଇବା ଦରକାର।
ରହିଥାଅ ପିଲାମାନେ, ଏଥର ପେଟ ଭର୍ତ୍ତି କରି ମିଠା ଖୁଆଇବି ତମମାନଙ୍କୁ। ଏମିତି ମିଠା ଖୁଆଇବି ତମ ଜୀବନ ପୁରାପୁରି ତିକ୍ତତାରେ ଭରିଯିବ। ଆଉ ବହୁତ ଶୀଘ୍ର ମୋ ହାତରେ ତମର ସେଇ ତିକ୍ତ ଜୀବନର ଅବସାନ ଘଟିବ। ପ୍ରଣାମ ରାଣୀମା, ଏବେ ମୁଁ ଆସୁଛି ତାହେଲେ।
ଯାଅ। ନେଲ, ଏଥର ଏ ଖଟାର ସ୍ୱାଦ ଟିକେ ଚଖେଇଲ ମୋ ପିଲାମାନଙ୍କୁ, ଟିକେ ଚାଖିକି ଦେଖନ୍ତୁ।
ଏଥର ସେନାପତି ମହାଶୟଙ୍କ ସହିତ ଦେଖା କରିବାକୁ ହବ, କିନ୍ତୁ କୋଉଠି ଦେଖା କରିବି ମୁଁ? ତାଙ୍କ କକ୍ଷକୁ ଗଲେ କିଏ ଯଦି ଦେଖିନବ? ନା ନା, ମୁଁ ବରଂ ବଗିଚାକୁ ଯାଏ। ଯଦି ସେଇଠିକି ଆସିବେ ସେନାପତି ମହାଶୟ, ତାହେଲେ ନିରୋଳାରେ ଟିକେ କଥା ହେଇପାରିବୁ।
ଏ ପାୟଲର ହଠାତ୍ କଣ ହେଲା? କିଛି ନ କହି ଏମିତି ଚାଲିଗଲା।
ଏଇ ସେଇ ବଗିଚା। ଏଇ ବଗିଚାରେ ସେନାପତି ମହାଶୟଙ୍କ ସହିତ କେତେ ସ୍ମୃତି ଜଡ଼ିତ ହେଇଅଛି।
ପାୟଲ ସଖୀ, ପାୟଲ ସଖୀ, ଏତେ ଦିନ କୋଉଠି ଥିଲ ପାୟଲ ସଖୀ? କୁଆଡେ ଯାଇଥିଲ ତମେ?
ଗୋଟେ ବଡ଼ କାମ ସାରିକି ଆସିଛି।
କୁହ ନା ପାୟଲ ସଖୀ, କୋଉ କାମ? ଆମେ ଜାଣିଛୁ ସେଇ କାମ। ସାତ ଭାଇଙ୍କୁ ଉଦ୍ଧାର କରି ଆଣିବାକୁ ଯାଇଥିଲେ ପାୟଲ ସଖୀ।
ଜାଣିଛୁ ଜାଣିଛୁ, ଆମେ ବି ଜାଣିଛୁ। ଏଇ ସୂର୍ଯ୍ୟନଗରରୁ ତ ରାକ୍ଷସମାନଙ୍କୁ ତଡ଼ିଦେଲେ ଆମ ପାୟଲ ସଖୀ।
ଜାଣିଛୁ ଜାଣିଛୁ, ଆମେ ସମସ୍ତେ ଜାଣିଛୁ।
ଆଉ ପାୟଲ ସଖୀ ରାକ୍ଷସମାନଙ୍କୁ ତଡ଼ିଲେ ବୋଲି ସିନା ଆମେ ରାଜମହଲକୁ ଫେରି ପାରିଲୁ।
କେମିତି ବୁଝେଇବି ତମମାନଙ୍କୁ? ସେନାପତି ମହାଶୟ ମୋ ସହିତ ନଥିଲେ ଏସବୁ କିଛି ବି କରିପାରିନଥାନ୍ତି ମୁଁ। ତାଙ୍କ ଛଡ଼ା ତ ମୁଁ ଅସମ୍ପୂର୍ଣ୍ଣ।
କଣ ହେଲା ପାୟଲ ସଖୀ? ଏତେ ସୁନ୍ଦର ଫୁଲ ବଗିଚାରେ ଥାଇ ମଧ୍ୟ ତୁମ ମନ ଦୁଃଖ କାହିଁକି?
ସତରେ ତ ପାୟଲ ସଖୀଙ୍କର ମନ ଦୁଃଖ କାହିଁକି?
ହଁ, ଆଜି ଆନନ୍ଦରେ ବି ପାୟଲ ସଖୀଙ୍କ ମନ ଦୁଃଖ ଅଛି। ନିଶ୍ଚୟ କିଛି କାରଣ ଅଛି।
ପାୟଲ ସଖୀ, ପାୟଲ ସଖୀ, କୁହ ନା ତମର ମନ ଦୁଃଖ କଣ ପାଇଁ?
ମୁଁ ଜାଣିଛି କଣ ପାଇଁ।
ଜାଣିଛ ଯଦି କୁହ, କୁହ।
କେମିତି କହିବି ଏମାନଙ୍କୁ କାହିଁକି ମୋ ମନ ଖରାପ? ଏବେ କେବଳ ଜଣେ ମାତ୍ର ବୁଝିପାରିବେ ମୋ ମନ କଥା। କିନ୍ତୁ କୋଉଠି ସିଏ କେଜାଣି? ତାଙ୍କର କଣ ଥରୁଟେ ବି ମୋ କଥା ମନେ ପଡୁନି ନା କଣ ରାଜକାର୍ଯ୍ୟ ଭିତରେ ବୁଡ଼ି ରହିଛନ୍ତି ସିଏ?